ଯେଉଁ ବିଷୟ ଆମ ରାଷ୍ଟ୍ରୀୟ ସଭାପତି ଯେଉଁ ଉଦ୍ଘୋଷଣା କରିଛନ୍ତି, ସେଥିରେ ବିକଶିତ ଭାରତ ଗଠନ, ଏଇଟା ବିକଶିତ ଭାରତ ଗଠନ ଅର୍ଥ ଯେଉଁଟା ଆମେ କହୁଛୁ, ଏଇଟା ଆମ ବିଜେପିର ସଂକଳ୍ପ, ଯଶସ୍ୱୀ ପ୍ରଧାନ ମୋଦିଙ୍କର ସଂକଳ୍ପ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷର ନିଜର କାର୍ଯ୍ୟକାଳ ଏବଂ ନିଜର ନିଜେ ଯେଉଁ ସରକାର, ବିଜେପି ସରକାର ଆଉ ଏନ୍ଡିଏ ସରକାରର ବିଷୟରେ ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଆମେ କହୁଛୁ ଯେ ଗ୍ୟାରେଣ୍ଟି ହେଉଛି ଯେଉଁ ଲୋକ ତଳ ପାହାଚରେ ଅଛି, ଆମେ ସୁବିଧା ଦେଇଛୁ, ସେ ପାଇନାହିଁ, ସେ ସୁବିଧା ତାକୁ ଦେବା ପାଇଁ ଯେଉଁ ଗ୍ୟାରେଣ୍ଟି ଶବ୍ଦ ଲେଖା ହେଇଛି, ତାକୁ ସୁବିଧା ମିଳିବା ଦରକାର। ଘର ଦିଆହେଇଛି, ଘର ସେ ପାଇବା ଦରକାର, ଯେଉଁ କଥା ସମ୍ବଲପୁରରେ ସେ କହିଥିଲେ। ଏବଂ ଯେଉଁଠି ଯାହା ଯେଉଁ ସ୍ୱଚ୍ଛ ଭାରତରେ 86 ଲକ୍ଷ ପାଇଖାନା ଦିଆହେଇଛି, ସେମାନେ ଲୋକ ପାଇଛନ୍ତି କି ନାହିଁ? ଯଦି ପାଇନାହାନ୍ତି, ଇଏ ଗ୍ୟାରେଣ୍ଟି ଆମେ ଦେଇଛୁ, ଏତିକି ଆମେ ଟାଇମ୍ ପିରିୟଡ଼ ୱାର୍କ କ୍ୟାଲେଣ୍ଡର ଇୟରରେ ଆମେ ଦେଇଛୁ, ଏଇଟା ତ କ୍ୟାଲେଣ୍ଡର ଇୟରରେ କମ୍ପ୍ଲିଟ୍ କରିବା କଥା। ଆମେ ଯାହା କରୋନା ସମୟଠୁ ଯେଉଁ ଯେଉଁ ଜିନିଷ ଆମେ କରିଛୁ ସବୁ, ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବା। ବିକଶିତ ଭାରତ ଗଠନରେ ପ୍ରଥମ ପ୍ରକ୍ରିୟା, କାରଣ 2047ରେ ବିକଶିତ ଭାରତର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତୃତୀୟ ଥର ବିଜେପି ଓଡ଼ିଶା ଭାରତର ସରକାର କରିବ ମୋଦିଙ୍କ ନେତୃତ୍ୱରେ। ଯେ ଘର ମୁଁ ଦେଇଛି, ଘର ତୁମେ ଯାଇ କୁହ ଆମ ଘର କାହିଁକି ମିଳିନି, ଏବଂ ଯଦି ପିଇବା ପାଣି 15,000 କୋଟି ଦେଇଛି, କାହିଁକି ପିଇବା ପାଣି ମିଳିନି? ଇଏ ଗ୍ୟାରେଣ୍ଟି ଆମେ ସବୁ ଦେଇଛୁ ଆଉ ମିଳିନାହିଁ। ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ ଯେ ଆମେ 18,83,000 କୋଟି ଓଡ଼ିଶାକୁ ଦେଇଛୁ, ତାର ବିକାଶ କାର୍ଯ୍ୟ କେଉଁ କେଉଁ ଜାଗାରେ ହେଇଛି, ତାର ହ୍ୱାଇଟ୍ ପେପର ସେମାନେ ପବ୍ଲିଶ କରିବା ଦରକାର ରାଜ୍ୟ ସରକାର। ଇସ୍ ବାର 400 ପାର ଯେଉଁ ସ୍ଲୋଗାନ ଦିଆହେଇଛି, ସେ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଯିବେ। ଏକଥା ଆଗାମୀ ସାଧାରଣ ନିର୍ବାଚନ ଫଳାଫଳ ଦେଶ ରାଜ୍ୟର ଦେଶକୁ ବିକଶିତ ଭାରତ କରାଇବାରେ ସହାୟକ ହେବ, ବିକଶିତ ଭାରତ ସଂକଳ୍ପକୁ ସାକାର କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ କାର୍ଯ୍ୟ କରିବ ଡବଲ ଇଞ୍ଜିନ୍ ସରକାର। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯେଉଁ ଟଙ୍କା ଦେଇଛନ୍ତି, ତାର ଗୋଟିଏ ଗୋଟିଏ ଟଙ୍କା ବିନିଯୋଗ ହେବ। ତା ପାର୍ଟିର ସଭାପତି ଆହ୍ୱାନ ଦେଇଛନ୍ତି, ପୁଣି ଥରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଏଭଳି ବିଷୟ ସେଠିକାର ଆମର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ ସବୁ କାର୍ଯ୍ୟ ମୋଦି ଗ୍ୟାରେଣ୍ଟିରେ ଯେଉଁ ଯେଉଁ ଟଙ୍କା ତା କାର୍ଯ୍ୟ ହେବ। ଏବଂ ଓଡ଼ିଶାରେ ଯେଉଁ କଥା 10 ବର୍ଷରେ ଓଡ଼ିଶା ବହୁତ ଆଗକୁ ଯାଇପାରିଥାନ୍ତା, ସେ କାର୍ଯ୍ୟକୁ କରିବା ପାଇଁ ମଧ୍ୟ ଯେଉଁ ଟଙ୍କା ଆସୁଛି, ସେ ଟଙ୍କାର ବିନିଯୋଗ କରିବା ପାଇଁ ମଧ୍ୟ ଏ କଥା ନିଆଯାଇଛି। ଏବଂ ଯେଉଁମାନେ ଏଥିରେ ବାଧକ ହେବେ, ତାକୁ ଲୋକ କ୍ଷମା ଦେବେ ନାହିଁ, ଏକଥା ନିଷ୍ପତ୍ତି ହେଇଛି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଆଉ ମୋଦିଙ୍କର ଯେଉଁ କାର୍ଯ୍ୟ ଅଛି, ମୋଦି ଯେଉଁ କାର୍ଯ୍ୟକ୍ରମ 175 କାର୍ଯ୍ୟକ୍ରମ ସାଧାରଣ ଗରିବ ଲୋକ ପାଇଁ ନେଇଛନ୍ତି ଏବଂ ଏହା ସୁଫଳ ନିଶ୍ଚୟ ନିର୍ବାଚନ ରେଜଲ୍ଟ ଉପରେ ଆଗାମୀ 5 ବର୍ଷ ସବୁ ନିର୍ଭର କରିବ। ତେଣୁ ଏ ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଇଏ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଏଥିରୁ ଓଡ଼ିଶା ବଞ୍ଚିତ ହେବା ଉଚିତ ନୁହେଁ। ଓଡ଼ିଶାର ସବୁ ପର୍ଯ୍ୟଟନ ଶିଳ୍ପର ବିକାଶ ବା କୃଷିଭିତ୍ତିକ ଶିଳ୍ପର ବିକାଶ, ଆମର ଜଳସେଚନର ବିକାଶ ଏବଂ ଆମେ ଯେଉଁମାନେ କୌଣସି ସ୍ଥାଣୁତାର ସ୍ଥାନ ନାହିଁ ଲୋକଙ୍କୁ ଆଜି 75 ବର୍ଷ ସ୍ୱାଧୀନତା ପରେ ତାକୁ କାର୍ଯ୍ୟକାରୀ କରିବାରେ ଯେଉଁମାନେ କାଳ ବିଳମ୍ବ କରୁଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଲୋକଙ୍କ ପାଖରେ ସାହାଯ୍ୟ ଦେଉନାହାନ୍ତି, ସେମାନଙ୍କୁ ଲୋକ କ୍ଷମା ଦେବେ ନାହିଁ ଏ ନିର୍ବାଚନରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.